ପିଲାମାନେ, ସୁପ୍ରଭାତ। ଆମେ ତ ସାନ ସିନା ଦାନତା ମହାନ ବିଷୟଟିକୁ ପଢ଼ି ସାରିଲେ। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ କହିପାରିବ? ମାନେ ସାନ ହେଲେ ବି ଧରମା ତୁମ ଭଳି ଛୋଟ ପିଲାଟିଏ ଥିଲା, ହେଲା, 12 ବର୍ଷର ପିଲାଟିଏ ଥିଲା ସେ। କିନ୍ତୁ ଯିଏ 1200 ବଢ଼େଇ ଦେଉଳର ପୁରା କାମ କରିପାରୁନଥିଲେ ବା ଚୂଳ ବସେଇ ପାରୁନଥିଲେ, ସାମାନ୍ୟ 12 ବର୍ଷର ପିଲାଟି ଧରମା ଯିଏ, ସିଏ ତାହାର ବସେଇଦେଲା। ତେଣୁ ଲୋକେ ତାକୁ କ'ଣ କହିଛନ୍ତି? ସାନ ସିନା ଦାନତା ମହାନ। ତେଣୁ ସିଏ ଯେତେବେଳେ ତାର ଚୂଳ ବସେଇଦେଲା, କିନ୍ତୁ 1200 ବଢ଼େଇଙ୍କ ମଧ୍ୟରେ କ'ଣ ହେଲା? ଗୋଟେ ଭାଳେଣି ପଡ଼ିଗଲା ଯେ ଆମେ ଏତେ ଜଣ ଥାଇକି ବି ବସେଇ ପାରିଲେନି, କିନ୍ତୁ ଏଡ଼େ ଛୋଟ ପିଲାଟିଏ ବସେଇଦେଲେ। ରାଜା ତ କହିଥିଲେ ଆମେ ବସେଇ ନ ପାରିଲେ ଆମକୁ ସମସ୍ତଙ୍କର ମୁଣ୍ଡ କାଟ ହେବ। ତେଣୁ ରାଜା ଯଦି ଜାଣିବେ ବି ଛୋଟ ପିଲାଟିଏ ବସେଇ ଦେଇଛି, ତାହେଲେ ବି ସୁଦ୍ଧା ଆମ ମୁଣ୍ଡ କାଟ ହେବ। ତେଣୁ ସେମାନେ କ'ଣ କଲେ? ବିଶୁ ମହାରଣାଙ୍କୁ ଡାକିକି କହିଲେ, ତୁମେ ମାନେ ତୁମ ପୁଅ ମୂଲ୍ୟବାନ ନା ଆମେ 1200 ବଢ଼େଇ ଏଥିପାଇଁ ମୂଲ୍ୟବାନ? ତେଣୁ ତୁମେ ଯାହା ଚିନ୍ତା କରିବ। ବିଶୁ ମହାରଣା କ'ଣ କଲେ? ବଡ଼ ଚିନ୍ତାରେ ପଡ଼ିଲେ। ତାଙ୍କ ଚିନ୍ତା ଦେଖି ବା ତାଙ୍କ ଦୁଃଖ ଦେଖି ଧରମା କହିଲା, ନା ବାପା, ମୁଁ ଦେଶ ପାଇଁ ଜୀବନ ଦେବି। ଏହା କହି ସେ କ'ଣ କରିଥିଲେ? ଶେଷରେ ଚନ୍ଦ୍ରଭାଗା ସେ ଯେଉଁ କୋଣାର୍କ ମନ୍ଦିର ଉପରକୁ ଉଠି ପଡ଼ିଥିଲେ ଓ ପୁରା ମନ୍ଦିର ଉପରକୁ ଯାଇ ସେ ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ି ଜୀବନ ଝାସ କରିଥିଲେ। ସେଥିପାଇଁ ତାଙ୍କ ନାଁ, ସେ ମରି ମଧ୍ୟ ଅମର ହେଇଛନ୍ତି। ଯିଏ ଦେଶ ପାଇଁ, ଜାତି ପାଇଁ ଭଲ କାମ କରେ, ତା ନାଁ ହେଉଛି ଅମର ରହେ। କାହିଁକିନା ସେ ମରିଗଲେ ବି ତା ନାଁଟା ସମସ୍ତେ ମନେ ରଖିଥାନ୍ତି। ତେଣୁ କହନ୍ତି ତା ନାଁ ହେଲା ଅମର ରହିଲେ, ଧରମା ହେଉଛି ଅମର ରହିଛନ୍ତି। ଏଇଭଳି ଆମର ଆହୁରି ବି ବାଜି ରାଉତ, ସେ ନିଜ ଜାତି ପାଇଁ ବା ତାଙ୍କ ଗାଁ ହେଉଛି ଢେଙ୍କାନାଳ ଜିଲ୍ଲାରେ ତାଙ୍କ ଜନ୍ମ। ଯେତେବେଳେ ଇଂରେଜ ସୈନ୍ୟମାନେ ସେ ଯେଉଁ ନଦୀ, ବ୍ରାହ୍ମଣୀ ନଦୀ ପାର ହେବା ପାଇଁ କହିଲେ, ସେ ଜାଣିଲେ ଯେ ଯଦି ଇଂରେଜମାନେ ବ୍ରାହ୍ମଣୀ ନଦୀ ପାର ହେଇ ଆସିବେ, ଆମ ଗାଁକୁ ପଶିବେ, ତାହେଲେ ଇଂରେଜମାନେ ବହୁତ ହଇରାଣ କରୁଥିଲେ, ବନ୍ଧୁକ ମୁନରେ ମାରୁଥିଲେ। ଇଂରେଜ ସୈନ୍ୟ ବହୁତ ଥିଲେ ଦୁଷ୍ଟ। ସେମାନେ ଯେତେବେଳେ ଜାଣିଲେ ଯେ ଇଏ ଇଂରେଜ ସୈନ୍ୟ ଏପଟକୁ ଆସିଲା ମାନେ ଆମ ଗାଁ ଉପରେ ଚଢ଼ାଉ କରିବେ, ତେଣୁ ସେ ବାଜି ରାଉତ ବି ସେ କ'ଣ କରିଥିଲା, ମାନେ ଛାଡ଼ି ନଥିଲା, ଡଙ୍ଗାକୁ ଏପଟକୁ ଆଣିନଥିଲା। ତେଣୁ ସେ ଇଂରେଜ ଗୁଳିରେ ବି ନିଜର ଜୀବନ ଦେଇଥିଲା। ଏଭଳି ଆମର କେତେଜଣ ଆମ ଦେଶ ପାଇଁ ବା ଜାତି ପାଇଁ, ଆମ ଓଡ଼ିଶା ପାଇଁ ସେ ହେଉଛି ନିଜ ଜୀବନ ଦେଇ ମରି ମଧ୍ୟ ଅମର ଅଛନ୍ତି। ଏଥର ଆମେ ଜାଣିଲେ। ୟା ପରେ କ'ଣ କରିବା? ମୁଁ ତୁମକୁ ଅଭ୍ୟାସରୁ କେତେଟା କହୁଛି, କରିବ। ୟା ଭିତରୁ ଯେଉଁ କେତୋଟି ବିପରୀତ ଶବ୍ଦ ଅଛି ତାକୁ ଲେଖିବ, ଆଉ ପ୍ରତିଶବ୍ଦ ଯଦି ବାହାରିବ ଲେଖିବ। ଆଉ ଅଭ୍ୟାସ ମୁଁ ତୁମକୁ କହିଦେଉଛି। ଅଭ୍ୟାସରେ କ'ଣ ଅଛି? ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟେ ତୋଳାଇବାକୁ ଚାହିଁଥିଲେ? ଚାରିଟା ଅପସନ୍ ଦେଇଛି, ୟା ଭିତରୁ ତୁମେ ବାଛିକି ଲେଖିବ କେଉଁଟା ହେବ। ଆମେ ତ ପଢ଼ିଛନ୍ତି ସୂର୍ଯ୍ୟଙ୍କ ପୂଜା ପାଇଁ, ତେଣୁ ଏଇଟା ହେଲା ଠିକ୍। ମନ୍ଦିରଟି କେଉଁଠି ତୋଳା ହେଲା? ମହାନଦୀ ମୁହାଣରେ, ଚନ୍ଦ୍ରଭାଗା ମୁହାଣରେ, ବ୍ରାହ୍ମଣୀ କୂଳରେ ଆଉ ବୈତରଣୀ କୂଳରେ। ଆମେ ବି ଜାଣିଛନ୍ତି କେଉଁ ମୁହାଣରେ, ତେଣୁ ଚନ୍ଦ୍ରଭାଗା ମୁହାଣରେ। ମନ୍ଦିରର ଆକାର କିପରି? ଘୋଡ଼ା ପରି, ବିମାନ ପରି, ରଥ ପରି, ଦୁର୍ଗ ପରି। କ'ଣ ହେବ? ରଥ ପରି। କାହା ପାଇଁ ଧରମା ଜୀବନ ଦେଲା? ଲୋକମାନଙ୍କ ପାଇଁ ନା ରାଜାଙ୍କ ପାଇଁ, ଜାତି ଭାଇଙ୍କ ପାଇଁ ନା ବାପାଙ୍କ ପାଇଁ? ତେଣୁ କ'ଣ 1200 ବଢ଼େଇ ମାନେ ସେ କାହିଁ ହେବେ? ଜାତି ଭାଇଙ୍କ ପାଇଁ। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? କିଏ କଥା କହିଥିଲେ? ଏକଥା ରାଜା, ଧରମା, 1200 ବଢ଼େଇ, ବିଶୁ ମହାରଣା। ଏ ଭିତରେ କିଏ କହିଥିଲେ? 1200 ବଢ଼େଇ କହିଥିଲେ। ସାନ ସିନା ଦାନତା ମହାନ, ଏକଥା କିଏ କହନ୍ତି? କିଏ କହିଛନ୍ତି? ସାନ ସିନା ଦାନତା ମାନେ ଏମାନେ ସବୁ ଲୋକମାନେ, ମାନେ ଆମର ସବୁ ଦେଶର ଲୋକମାନେ କହିଛନ୍ତି। କାହାକୁ ସାନ ବୋଲି କୁହାହେଇଛି? ଧରମାକୁ କୁହାହେଇଛି। ସାନ ପିଲାଟାର ମହାନ ଦାନଟି କ'ଣ? ଦେଶ ପାଇଁ ସେ ବା ଜାତି ଭାଇ ପାଇଁ କ'ଣ କଲା? ଜାତି ଭାଇଙ୍କ ପାଇଁ ଜୀବନ ଦେଲା। ତେଣୁ ତାକୁ ମହାନ ବୋଲି କୁହା, ମହାନ ଦାନ କୁହାହେଇଛି ସେଇଟା ଜୀବନକୁ। ତାପରେ 2, 3 ନମ୍ବର ଅଛି, ଆସ ଆମେ ନରସିଂହ ଦେବ, ବିଶୁ ମହାରଣା, ଧର୍ମା ହୋଇ ଏ ଗଳ୍ପରେ ଜାଗିଛନ୍ତି ଅଭିନୟଟା ଆମେ ସ୍କୁଲ ଖୋଲିଲେ ଅଭିନୟ କରିବା ବା ତୁମମାନଙ୍କ ଘରେ ଯଦି ଭାଇ ଭଉଣୀ ଅଛନ୍ତି ମିଶିକି ବି ଅଭିନୟ କରିପାରିବ। ତଳେ କହିଥିବା କଥାକୁ କିଏ କହିଛନ୍ତି? ମୁଁ 7 ଦିନ ସମୟ ଦେଉଛି। କିଏ କହିଛନ୍ତି ଆଉ କାହିଁକି କହିଛନ୍ତି? କିଏ କହିଛନ୍ତି? ରାଜା କହିଛନ୍ତି। କାହାକୁ କହିଛନ୍ତି ନା କାହିଁକି କହିଛନ୍ତି? କାରିଗରମାନେ ଭୟରେ ଶୀଘ୍ର ଦଧିନଉତି ବସେଇ ଦେବା ପାଇଁ କହିଛନ୍ତି। ତାପରେ ମୁଁ ତୁ ଆଜି ଆମର ମାନ ରଖିଦେଲୁ, ଏ କଥା କିଏ କହିଛି? ବିଶୁ ମହାରଣା କହିଛି। ପୁଅର କାରିଗରୀ କୌଶଳରେ, ମାନେ ପୁଅ ଯେତେବେଳେ 1200 ବଢ଼େଇ ବସେଇ ପାରୁନଥିଲେ, କିନ୍ତୁ ପୁଅ ହେଉଛି ବସେଇଦେଲେ, ତେଣୁ ସେ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ବାପା ତାଙ୍କ କାମରେ ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଇକି ସେ କହିଛନ୍ତି, ତୁ ଆଜି ଆମର ମାନ ରଖିଦେଲୁ, ମାନେ ଆମ ଲୋକମାନଙ୍କର, ଆମ 1200 ବଢ଼େଇଙ୍କର ମାନ ରଖିଦେଲୁ। ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? କିଏ କହିଛି? ଧରମା। କାହାକୁ କହିଛି? ତା ବାପାଙ୍କୁ କହିଛନ୍ତି। କାହିଁକି କହିଛନ୍ତି? ଯେତେବେଳେ ତା ବାପା ହେଉଛି କ'ଣ କଲେ?
ଦୁଃଖ କଲେ, ଧର୍ମା ଏମିତି କରିଛି ବୋଲି ବା ଧର୍ମା କହୁଛି ଜୀବନ ଦେଇଦେବ, ସେଥିପାଇଁ ସେ ବାପାଙ୍କୁ ବୁଝେଇଥିଲେ। ସେ ନିଶ୍ଚୟ ଆମମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ। କିଏ କହିଛନ୍ତି? 1200 ବଢ଼େଇ କହିଛନ୍ତି। କାହିଁକି ନା ରାଜା ଯେତେବେଳେ ଜାଣିବେ ଯେ ସାମାନ୍ୟ 12 ବର୍ଷର ବାଳକଟିଏ କରିଛି, ତେଣୁ ନିଶ୍ଚୟ ଆମର ସେ ମୁଣ୍ଡ କାଟିଦେବେ। ତାପରେ ଚିତ୍ରଟିକୁ ଦେଖି ତଳ ଶବ୍ଦକୁ ବ୍ୟବହାର କରି ମନ୍ଦିର ବିଷୟରେ 5 ଧାଡ଼ି ଲେଖିବ। ମୁଖଶାଳା, ମୁହାଣ, ମୁଣ୍ଡି, ଝଲମଲ, ପ୍ରତିମା। ଏହାକୁ ଲଗେଇକି କ'ଣ କରିବ? ପୁରା ସେ ଗୋଟେ ଗୋଟେ ବାକ୍ୟ ଲେଖିବ। ବ୍ୟବହାର କରି ମନ୍ଦିର ବିଷୟରେ 5ଟି ଧାଡ଼ି ଲେଖିବ, କୋଣାର୍କ ମନ୍ଦିର ବିଷୟରେ। ଏଠି ଦେଲି ବିପରୀତ ଶବ୍ଦ କେତେଟା ଲେଖିଲି। ପୁଅ ଝିଅ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ଜନ୍ମ ମୃତ୍ୟୁ, ଜୀବନ ମରଣ, ଜାତି ଅଜାତି, ଅପେକ୍ଷା ଉପେକ୍ଷା, ଭଗ୍ନ ଅଭଗ୍ନ, ଉଦୟ ଅସ୍ତ। ତାପରେ ଅଭ୍ୟାସରୁ 1 ନମ୍ବରରୁ 5 ନମ୍ବର କରି ପଠେଇବ। 3 ନମ୍ବରଟି ତ ଅଭିନୟ ଅଛି। ଆଉ 1 2 3 ଛାଡ଼ିଦେବ, 4 5ଟା କରିକି ମୋ ନମ୍ବରଟେ ମୋ ପାଖକୁ ପଠେଇବ। ରହୁଛି, ଧନ୍ୟବାଦ।